ଆଜ୍ଞା, ଗୋବିନ୍ଦ ଦାସ। ମୁଁ KMN company, Kulamani Nayak କମ୍ପାନୀରେ କାମ କରୁଥିଲି। ତାଙ୍କର ମେସିନ୍ ଖରାପ ଥିଲା। ସେଠୁ ସେ ଜିନିଷ ମଗେଇଲେ, କହିଲେ ଆଉ ଖୋଲାଖୋଲି କରି କାମ। ମୁଁ କହିଲି ଏକୁଟିଆ ହେବନି। ଦୁଇଟା ଲେବର ଦେଇଥିଲେ ମୋତେ ବି। ଲେବର 2 ଦିନ କାମ ହେଲା ପରେ 3 ଦିନ ବେଳକୁ ରବିବାର ଦିନ ଥିଲା, ହାଫ୍ ଡେ ଥିଲା, ହେଲ୍ପର ପଳେଇ, ଲେବର ପଳେଇଲେ। ଯେହେତୁ ଯେ ପଳେଇଲେ, ସେଠୁ ମୁଁ ସୁପରଭାଇଜରକୁ ଫୋନ୍ କରିଥିଲି ଯେ ପିଲା ଆଉ ଜଣଙ୍କୁ ଦିଅନ୍ତୁ କି ତୁମେ ନିଜେ ଆସ, ଆମେ 2 ଜଣ ଲଗେଇଦେବା। ମୁଁ କହିଲି ମୁଁ କେଉଁଠି ପିଲା ଆଣିବି, ମୁଁ ଯାଇପାରିବିନି କହିକିରି କ'ଣ ଏମିତି। ମୁଁ ବାଲି ଉଠୁଥିଲା 5 ନମ୍ବର ଗେଟ୍ରେ। ମୁଁ ପୋକଲିନ ମେସିନ୍ ଅପରେଟର। ମାଲିକ କୁଳମଣି ନାୟକ, ତାଙ୍କରି ପାଖରେ କାମ କଲି। ତାଙ୍କର ମେସିନ୍ ଖରାପ, ଯେଉଁ ମେସିନ୍ଟା ଚଲାଉଥିଲି ସେଇ ମେସିନ୍ଟା ଖରାପ ଥିଲା। ତାପରେ ମେସିନ୍ ଖରାପ ଥିଲା, ମେସିନ୍ଟାକୁ ସେ ଦୁଇଟା ଲେବର ଦେଇଥିଲେ ମୋତେ, କାମ କଲି। 2 ଦିନ ଲେବର ରହିଲେ, 3 ଦିନ ବେଳକୁ ହାଫ୍ ଡେରେ ରବିବାର ଥିଲା, ପଳେଇଲେ। ମୁଁ ଫୋନ୍ କରି କହିଲି ଆଉ ଗୋଟେ ପିଲା କେହି ନାହାନ୍ତି ମୋ ପାଖରେ, ମୁଁ ଏକୁଟିଆ ତ ଚେନ୍ ଲଗେଇ ପାରିବିନି, ଆଉ ଜଣକୁ ଆଉ ପଠାନ୍ତୁ। ସେଠୁ ଯେମିତି ଏଇ କାମ ନ କରିପାରିଛି, ସେଠୁ ମୋତେ ସେଠୁ ସନ୍ଧ୍ୟାବେଳେ ଡାକିକିରି କ'ଣ ପାଇଁ କଲୁନୁ କହିକିରି ମୋତେ ବାଡ଼େଇଛନ୍ତି। କୁଲଦୀପ ନାୟକ ତାଙ୍କ ନାଁ, ମାଲିକଙ୍କର ପୁଅ। ତାପରେ ମୁଁ ଥାନାରେ ଦେଇଥିଲୁ, କେସ୍ ଦେଇଥିଲୁ, ସେ ପର୍ଯ୍ୟନ୍ତ ତାଙ୍କୁ କିଛି ଆରେଷ୍ଟ କରିନାହାନ୍ତି, କିଛି ନାହିଁ। ତାପରେ ଆଜି ଆସିଥିଲୁ SP ଅଫିସକି। SP ସାର୍ଙ୍କ ଉପରେ ଭରସା ଅଛି, ଆମକୁ ଆଉ ନ୍ୟାୟ ଦରକାର, ସାର୍ଙ୍କୁ କହିକିରି ଆସିଛୁ।
ଲେଲିନ ସାମନ୍ତରାୟ। ଆମର ଜଣେ ଭାଇ ଗତ ଶନିବାର ତାଙ୍କର MKN କମ୍ପାନୀର ମାଲିକ ତାଙ୍କ ପୁଅ ମାରିଥିଲେ। ସିଏ ଆମ ଗ୍ରୁପକୁ ସମସ୍ତଙ୍କୁ ଜଣେଇଥିଲେ। ତାପରେ ଆମେ କେଉଁଦିନ ସେଇଟା ଯାଇଥିଲୁ ଆଦର୍ଶ ଥାନା, ଯେଉଁ କେସ୍ ହେଇଥିଲା, କିନ୍ତୁ କୌଣସି ସେ ତାଙ୍କୁ ଆରେଷ୍ଟ କରିନଥିଲେ। ଆଜି ଆମେ SP ସାର୍ଙ୍କ ପାଖକୁ ଆସିଥିଲୁ, ତାଙ୍କୁ ଦାବିପତ୍ର ଦେଇଛୁ କ'ଣ ପାଇଁ ଆରେଷ୍ଟ କରାଯାଇନି। ଆଉ SP ସାର୍ଙ୍କ ଉପରେ ଭରସା ଅଛି। ତାଙ୍କୁ ଗୋଟେ ତାଙ୍କ ମାଲିକଙ୍କ ପୁଅ ବାଉଁଶ ଆଣିକି ତାଙ୍କୁ ପୁରା ହଁ 2 ଘଣ୍ଟା କାଳ ପୁରା ଆଣ୍ଠେଇକି ତାଙ୍କୁ ବିଧା ଗୋଇଠା ଯାହା ପାଇଁ ପୁରା ରାଗରେ ତାକୁ ପୁରା ହେଉଛି ମାରିଛନ୍ତି ତାଙ୍କୁ। ଆମେ ଚାହୁଁଛୁ ସେ ଯେଉଁ ତାଙ୍କ କୁଳଦୀପ, ତାଙ୍କ ନାଁ କ'ଣ, କୁଳଦୀପ ନାୟକ, ତାଙ୍କ ପୁଅ ଯେଉଁ ମାଲିକଙ୍କ ପୁଅ, ସେ ଆରେଷ୍ଟ ହୁଅନ୍ତୁ, ନହେଲେ ଆଗକୁ ଜୋରଦାର ଆନ୍ଦୋଳନ କରିବୁ ଆମେ। ଆଉ